ଗାଏଗରିଆ, ମୋତେ ପୁନା ବୋଲି କହୁଛନ୍। ମୁଇଁ ଜାମଗାଁ ପଞ୍ଚାୟତର ସମିତି ସଭ୍ୟ ପଦବୀରେ ମୁଇଁ ଠିଆ ଉଠିଛେ। ଗାଁମାନଙ୍କର ଭାଇମାନେ କେତେ ଲୋକ ମୋତେ କହିଥିଲେ ବି ଠିଆ ଉଠିଲେ ଭଲ ହେବ ବୋଲିକରି, ଗାଁର କିଛି ଉନ୍ନତି କର୍ମି, ଗାଁର କେତେଟା ଜିନିଷ କର୍ମି, ଭଲ ଜିନିଷ ମାନେ କର୍ମି ବୋଲି ମୋର ଇଚ୍ଛା। ସେଥିର୍ଲାଗି ମୁଇଁ ଠିଆ ଉଠିଛେ। ଆର୍ ଆଗ୍କେ ମୁଇଁ ଜିତିଲା ପରେ ବି ଭଲ୍ କାମ କର୍ମି, ଆର୍ କେତେଟା ଜିନିଷ ନୂଆ ନୂଆ ଜିନିଷ ମାନେ କରିକି ଦେଖାମି। ଆମ ଗାଁର ଅସୁବିଧା କେତେ କେତେ ଅଛେ, ପାଏନ୍ର କିଛି ଅସୁବିଧା, କମ୍ୟୁନିକେସନ୍ ନାଇଁନ କି ପାଏନ୍ ଟିକେ ପିଇବାଟା ନାଇଁ ପାଇବା। ତ ରୋଡ଼ ରାସ୍ତା ବି ନାଇଁନ, ଟିକେ ପଞ୍ଚାୟତକେ ଯିବା ରାସ୍ତା ନାଇଁନ।
ଚଉଲ୍ ଲାଗି, ଭତ୍ତା ଲାଗି ବହୁତ ଅସୁବିଧା।
ଚଉଲ୍ ଲାଗି ଯାଉଛନ୍, ପାଏନ୍ ଲାଗି ଯିବେ କି ଭତ୍ତା ଲାଗି ଯିବେ ବୋଇଲେ କେନ୍କେ ଯିବେ? ଆମେ ଯଦି ପାଏନ୍ ଆସିଯିବା ବୋଲେ ଆର୍ ଯାଇ ନାଇଁ ପାରୁନ୍, ପଞ୍ଚାୟତକେ ଯାଇ ନାଇଁ ପାରୁ। ହଁ, ଯେନ୍ତା ଅସୁବିଧାରେ ଚାଲୁଛନ୍ ଆଜ୍ଞା ବୋଇଲେ କିନି, ଆମର ଯେନ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବୋଲୁଛନ୍, ସଡ଼କ ଯୋଜନା ବି ଫେଲ୍ ହେଇଯାଇଛେ ଆମ ଏଠାନ। ଆମ ଗାଁରେ ଗୋଟେ ସିଧା ରୋଡ଼ ଖାଲି ବଲାଙ୍ଗୀରରୁ ଖାଲି ଆମ ଗାଁକେ ଅଛି, ଆର୍ ଆମ ଗାଁରୁ ଆର୍ କୌଣସି ରାସ୍ତା ନାଇଁନ। ହଁ, କି ଆମ ଗାଁର କୌଣସି ଏନ୍ତା ଡ୍ରେନ୍ର ସୁବିଧା ନାଇଁନ, କି କୌଣସି ଆମ ଗାଁକେ ପାଏନ୍ ପିଇବାର ପାଏନ୍ର ସୁବିଧା ନାଇଁନ, କୌଣସି ଜିନିଷର ସୁବିଧା ଆମ ଗାଁରେ ନାଇଁନ। ହଁ, ତ ସେଥିଲାଗି ମୁଇଁ ଭାବୁଛି କି ଯଦି ବି ଆମର ଓଡ଼ିଶୀ ଗାଁର ସବୁ ଭାଇ ଭଉଣୀ ମିଶିକି ଯଦି ଆଶୀର୍ବାଦ ଦେବେ ଆଉ ମୁଇଁ ଜିତିମି ବୋଇଲେ ମୁଇଁ କେନ୍ତା ଜିନିଷ ନୂଆ ଜିନିଷ କେତେଟା କର୍ମି ଆଉ ଭଲ୍ କାମ ମାନେ କର୍ମି ବୋଲିକିରି ବହୁତ। ଆଉ ମୁଇଁ ବସ୍ ଚିହ୍ନରେ ଠିଆ ଉଠିଛେଁ। ଆଉ ଯଦି ସବୁ ଭାଇ ଭଉଣୀକେ ମୋର ରିକ୍ୱେଷ୍ଟ ଯେ ବସ୍ ଚିହ୍ନରେ ଭୋଟ ଦଉନ୍। ମୁଇଁ ଯଦି ଆଉ ବି ଆପଣମାନଙ୍କର ଆଶୀର୍ବାଦ ରହିବା, ମୁଇଁ ଜିତିମି ବୋଇଲେ ମୁଇଁ ଆପଣମାନଙ୍କର ସେବାରେ ମୁଇଁ ଲାଗମି ବୋଲି ମୋର।